ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ କାଙ୍କଡ଼ ଆଳୁର ଏକଦମ ନୂଆ ଆଉ ଟେଷ୍ଟି ତରକାରୀ ନେଇକି ଆସିଛି, ଯାହାକୁ ଆପଣ ଘରେ ବନେଇଲା ମାତ୍ରେ ସବୁବେଳେ ଇଚ୍ଛା କରିବେ ଏମିତି ହିଁ ତରକାରୀ ବନେଇବା ପାଇଁ। ଯେଉଁମାନେ କାଙ୍କଡ଼ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ମଧ୍ୟ ଏଇ କାଙ୍କଡ଼ ତରକାରୀକୁ ବହୁତ ହିଁ ଖୁସିରେ ଖାଇବେ। ତ ଏମିତି ଟାଇପ୍ର କାଙ୍କଡ଼ ତରକାରୀଟି ଆପଣ ଘରେ ବନାନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଥିପାଇଁ ପ୍ରଥମେ ମୁଁ ଗୋଟେ କରେଇ ବସାଇ ଦେଇଛି, ଏଥିରେ ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏଥିରେ ଲୁଣ ଅଳ୍ପ ଟିକେ ଦେଇଦେଉଛି। ତାପରେ କାଙ୍କଡ଼କୁ ଏଥିରେ ଦେଇଦେଉଛି। ଆଳୁର ଚୋପା ଛଡ଼େଇକି ଏମିତି ଫାଳ କରିକି ଏଥିରେ ଦେଇଦେଉଛି। ଆପଣ ଯେତିକି ତରକାରୀ କରିବେ, ସେଇ ଅନୁସାରେ କାଙ୍କଡ଼ ଆଉ ଆଳୁ ନେଇପାରିବେ। ତାପରେ ଆକୁ କଭର୍ କରିଦେଉଛି। ଏବେ ଗ୍ୟାସଟିକୁ ସିମ୍ କରିକି ଆକୁ 10 ମିନିଟ୍ ପାଇଁ ଫୁଟେଇ ଦେବା। ୟା ପାଇଁ ଏବେ ମସଲା ରେଡ଼ି କରିବି। ଏଥିପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗୋଟେ ପିଆଜ ଦେଇଦେଇଛି, ଅଦା ଏମିତି ଖଣ୍ଡେ ଦେଇଦେଇଛି, ରସୁଣ କିଛି ଏମିତି ଛଡ଼େଇକି ଦେଇଦେଇଛି ଚୋପାକୁ। ତାପରେ ଏଥିରେ ହାଫ୍ ଚାମଚ ଜିରା ଦେଇଦେଉଛି, ହାଫ୍ ଚାମଚ ଧଣିଆ ଦେଇଦେଉଛି ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଆଉ ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି ଆଉ ଆକୁ ପେଷ୍ଟ କରିଦେଉଛି। ତ ଏମିତି ହିଁ ଚିକଣ ଭାବରେ ୟାକୁ ବାଟିଦେବେ। ଏପଟେ କାଙ୍କଡ଼କୁ 8-10 ମିନିଟ୍ ପାଇଁ ଏମିତି ବମ୍ଫେଇବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ଗ୍ୟାସଟିକୁ ବନ୍ଦ କରିଦେବି, ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇଗଲା ପରେ ଆକୁ କାଟିଦେବା। ତାପରେ ଦୁଇ ପାଖରୁ ଆର ଡେମ୍ଫକୁ ଏମିତି କାଟି ଦେଉଛି ଆଉ ଆକୁ ଏମିତି ମଝିରୁ ଦୁଇ ଗଡ଼ କରିଦେଉଛି ଆଉ ଆକୁ ଏମିତି ଚାରି ଖଣ୍ଡ କରିଦେଉଛି। ଏମିତି ହିଁ ବଡ଼ ବଡ଼ ସାଇଜ୍ର ଥିବ, ତରକାରୀଟି ବହୁତ ସୁନ୍ଦର ଦେଖାହେବ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ ଲାଗିବ। ତ ଏମିତି ହିଁ ବଡ଼ ବଡ଼ ପିସ୍ କରିକି କାଙ୍କଡ଼ ଗୁଡ଼ିକ କାଟି ଦେଇଛି। ତାପରେ ଆଳୁକୁ ମଧ୍ୟ ଏମିତି ସେମ୍ ସାଇଜ୍ରେ କାଟିଦେବା। ଏମିତି ଆଳୁ ନେଇଯାଇଛି, ମଝିରେ ଏମିତି ଖଣ୍ଡ କରିଦେଉଛି। ତାପରେ ଏମିତି ହିଁ ବଡ଼ ସାଇଜ୍ରେ ଆକୁ କାଟି ଦେଉଛି। ଏପଟେ ଆଳୁ ଆଉ କାଙ୍କଡ଼କୁ ଏମିତି କାଟି କରି ରଖିଦେଇଛି। ମୁଁ କାଙ୍କଡ଼କୁ ଅଳ୍ପ ଟିକେ ବମ୍ଫେଇଲି, ଯାହାଦ୍ୱାରା କାଙ୍କଡ଼ର ଯେଉଁ ପିତା ଅଂଶ ଟିକେ ରହିଛି, ସେସବୁ ଗୁଡ଼ିକ ପାଣିରେ ବାହାରିଯିବ। ସେଥିପାଇଁ ମୁଁ କାଙ୍କଡ଼କୁ ବମ୍ଫେଇ କରି କାଟି ଦେଉଛି। ତାପରେ ଏପଟେ ମୁଁ ଗ୍ୟାସରେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତେଲ ଦେଇସାରିଲା ପରେ ଏଥିରେ କାଙ୍କଡ଼ ଆଉ ଆଳୁକୁ ଦେଇଦେବି। କାଙ୍କଡ଼ ଆଉ ଆଳୁକୁ ଦେଇସାରିଲା ପରେ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ୟାକୁ ଟିକେ ଫ୍ରାଏ କରିଦେବା, ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ ଫ୍ରାଏ ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ଏବେ ସେଇ କରେଇରେ ଆଉ ଅଳ୍ପ ତେଲ ଦେଇଦେଉଛି ମସଲା କଷିବା ପାଇଁ। ଆଉ ଏପଟେ ଖଣ୍ଡେ ଡାଲଚିନି ଆଉ ଗୋଟେ ଅଳେଇଚ ଦେଇଦେଉଛି, ଦୁଇଟି ତେଜପତ୍ର ଦେଇଦେଉଛି, ହାଫ୍ ଚାମଚରୁ କମ୍ ଜିରା ଫୁଟେଇ ଦେଉଛି। ତ ଏସବୁ ଟିକେ ମିଶାଇ ଦେଉଛି। ତାପରେ ଏପଟେ ଦୁଇଟି କଞ୍ଚା ଲଙ୍କା କାଟିକି ରଖିଛି, ଦେଇଦେଉଛି। ତାପରେ ଏପଟେ ଗୋଟେ ପିଆଜକୁ କାଟିକି ରଖିଛି, ଆକୁ ଏଥିରେ ଦେଇଦେଉଛି। ତ ପିଆଜ ମଉଳିବା ଯାଏ ଟିକେ ଫ୍ରାଏ କରିଦେବା। ତ ଏବେ ପିଆଜ ମଉଳି ଗଲାଣି, ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେବି। ତ ମସଲା ଗୁଡ଼ିକ ଗ୍ରାଇଣ୍ଡର ଜାର୍ରେ ଲାଗିଯାଇଛି, ସେଥିପାଇଁ ବିଛୁଳେଇ କରି ଏଥିରେ ମସଲା ପାଣି ଗୁଡ଼ିକ ଦେଇଦେଉଛି। ତାପରେ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ କରିକି ୟାକୁ କଷିଦେବା, ଯେପର୍ଯ୍ୟନ୍ତ ଏହାର ବାସ୍ନା ଗୁଡ଼ିକ ପଳେଇ ନଯାଇଛି। ତ ମସଲାର କଞ୍ଚା ବାସ୍ନା ଯିବା ଯାଏ ୟାକୁ କଷିଦେବି। ଏଥିରେ ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ୟାକୁ ଏମିତି ଚଲେଇ ଦେଉଛି। ତ ଗ୍ୟାସଟିକୁ ସିମ୍ କରିକି ୟାକୁ ଭଲ ଭାବେ ଏମିତି କଷି ଦେଉଛି। ତ ମସଲାଟି କଷି ହେଇଗଲାଣି, ଏଥିରେ ଟମାଟୋ ଯେଉଁ କାଟିକି ରଖିଥିଲି ଦେଇଦେବି। ଟମାଟୋ ଦେଇସାରିଲା ପରେ ଆକୁ ଟିକେ ଏମିତି ଗୋଳେଇ ଦେବି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ ସବୁ ଗୋଳେଇ ଦେବି। ଏବେ ଟିକେ ଆକୁ କଭର୍ କରିଦେଉଛି ଗ୍ୟାସଟିକୁ ସିମ୍ କରିକି, ଯାହାଦ୍ୱାରା ଟମାଟୋଟି ସିଝିଯିବ। ତ ଏବେ କଭରକୁ କାଢ଼ି ଦେଉଛି, ଏସବୁକୁ ଏମିତି ଗୋଳେଇ ଦେଉଛି। ତ ମସଲାଟି କଷି ହେଇଗଲାଣି। ଏବେ ଭାଜିକି ରଖିଥିବା କାଙ୍କଡ଼ ଆଉ ଆଳୁକୁ ଏଥିରେ ଦେଇଦେବି। କାଙ୍କଡ଼ ଆଉ ଆଳୁକୁ ଦେଇସାରିଲା ପରେ ମସଲା ସହିତ ଆକୁ ଟିକେ ଏମିତି କଷିଦେବି। ତାପରେ ଏଥିରେ ଟେଷ୍ଟ ଅନୁସାରେ ଲୁଣ ଦେଇକି ଆକୁ ମସଲା ସହିତ ଏମିତି କଷୁଥିବି। ତ ମଝି ମଝିରେ ଆକୁ ଏମିତି ଗୋଳଉଥିବି। ଆପଣ ଚାହିଁଲେ ଏମିତି କାଙ୍କଡ଼ ଆଳୁ କଷା କରିକି ଖାଇପାରିବେ। ମୁଁ କିନ୍ତୁ ଆକୁ ଟିକେ ଝୋଳ କରିବି, ସେଥିପାଇଁ ଏଥିରେ ମୁଁ ପାଣି ଦେବି। ତାକୁ ଏମିତି ମଝି ମଝିରେ ଟିକେ ଛାଡ଼ି ଛାଡ଼ି ଗୋଳଉଛି। ଗ୍ୟାସଟିକୁ ଏବେ ସିମ୍ କରିଛି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ମୁଁ 2 କପ୍ ଏଥିରେ ପାଣି ଦେଇଛି। ପାଣି ଟିକେ ଅଧିକ ଦେଇଛି, ଯାହାଦ୍ୱାରା କାଙ୍କଡ଼ ଆଉ ଆଳୁଟି ସିଝିବ। ତାପରେ ଆକୁ ଏମିତି ଗୋଳେଇ ଦେଉଛି।
ଆପଣ ଝୋଳ କମ୍ ବେଶୀ କରିପାରିବେ। ଆକୁ ଭଲ ଭାବେ ଗୋଳେଇ ସାରିଲା ପରେ ଆକୁ ଏବେ କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ଫୁଟିବା ପାଇଁ ଛାଡ଼ିଦେବି, ଯେ ପର୍ଯ୍ୟନ୍ତ କାଙ୍କଡ଼ ଆଉ ଆଳୁଟି ଭଲ ଭାବେ ସିଝି ନ ଯାଇଛି। ତ ତରକାରୀଟି ଭଲ ଭାବେ ଫୁଟିଗଲାଣି ଆଉ କାଙ୍କଡ଼ ଆଳୁ ମଧ୍ୟ ସିଝିଗଲାଣି। ଆଉ ଆକୁ ଖଡ଼ିକାରେ ଦେଖାଉଛି, ଦେଖନ୍ତୁ ଭଲ ଭାବେ ସିଝି ଯାଇଛି, ଆଳୁ ମଧ୍ୟ ଏମିତି ଖଣ୍ଡ ହେଇଯାଉଛି। ମୁଁ ଏତିକି ହିଁ ଝୋଳ ରଖିବି, ଆପଣ ଚାହିଁଲେ ଝୋଳ କମ୍ ବେଶୀ କରିପାରିବେ। ତାପରେ ଲାଷ୍ଟକୁ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଧନିଆ ପତ୍ରକୁ କିଛି କାଟି କରି ରଖିଛି, ଏଥିରେ ଦେଇଦେଉଛି। ତ ଆଜିର ଏଇ ସୁପର ଟେଷ୍ଟି କାଙ୍କଡ଼ ଆଳୁ ତରକାରୀଟି ମୋର ରେଡ଼ି ହେଇଯାଇଛି। ଏମିତି ହିଁ ତରକାରୀ ଘରେ ବନାନ୍ତୁ, ଆଉ ଯେଉଁମାନେ କାଙ୍କଡ଼ ଖାଉନାହାନ୍ତି ସେମାନେ ମଧ୍ୟ ବହୁତ ଖୁସିରେ ଖାଇଦେବେ। ଆକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।